ଗୋଟେ ପରେ ଗୋଟେ ଚାବି ଟ୍ରାଏ କରୁ କରୁ ତ ବହୁତ ସମୟ ହେଇଯିବ। ଆଉ ସେ ଆଟେଣ୍ଡାଣ୍ଟ ବି ତଳକୁ ଅନୁପମା ସିଷ୍ଟର ପାଖକୁ ଗଲାଣି। ଆଉ ଏ କଥା ଶୁଣିଲା ପରେ ସେ ଅନୁପମା ସିଷ୍ଟର ଉପରକୁ ନିଶ୍ଚୟ ଚାଲି ଆସିବେ। ଆଉ ସେ ସତ୍ୟତା ପାଖକୁ ପହଞ୍ଚିବା ଯୋଉ ଶେଷ ସୁଯୋଗ, ସେଇଟା ବି ମୋ ହାତରୁ ଚାଲିଯିବ।
ଆଚ୍ଛା, ଅନୁପମା ଦିଦି କୋଉଠି ଦେଖିଥିଲ କି?
କାଇଁ ନାହିଁ ତ, ଅନୁପମା ଦିଦି ମୁଁ କେତେବେଳୁ ଦେଖିନାହିଁ।
ଆଚ୍ଛା, ହଉ, ଠିକ ଅଛି। ଆରେ ଇଏ କ'ଣ, ବାଥରୁମ୍ ଭିତରୁ କିଏ ଏମିତି କବାଟ ବାଡ଼ଉଛି? ହଁ, ଆରେ ଅନୁପମା ଦିଦି, ଆପଣଙ୍କୁ ଏ ବାଥରୁମ୍ ଭିତରେ ଏମିତି କିଏ ବନ୍ଦ କଲା?
ସେଇ ବଦମାସ ଝିଅ ପ୍ରିୟା, ଇଏ ତାରି କାମ।
ପ୍ରିୟା? କୋଉ ପ୍ରିୟା?
ସେଇ ପ୍ରିୟା ଯିଏ 2 ବର୍ଷ ତଳର ପ୍ରେଗନେନ୍ସି ଟେଷ୍ଟ ରିପୋର୍ଟ ନେବା ପାଇଁ ଏଇଠିକି ଆସିଛି।
ଆଜକୁ 2 ବର୍ଷ ତଳେ ତପସ୍ୟା ସାତ୍ୱିକ ବଳିୟାର ସିଂ ନାମର ଜଣେ ପେସେଣ୍ଟ ଏହି ହସ୍ପିଟାଲରେ ତାଙ୍କର ପ୍ରେଗନେନ୍ସି ଟେଷ୍ଟ କରାଇଥିଲେ। ଆଉ ମୁଁ ସେ ରିପୋର୍ଟସକୁ ନେବା ପାଇଁ ଆସିଛି।
କ'ଣ ହେଲା ତୁମର?
ଆରେ ସେ ଝିଅ ଉପର ମହଲାର ଲକର ରୁମ୍ରେ ଅଛି। ହଁ, ସେ ଝିଅକୁ ମୁଁ ସେଠି ବସେଇକି ଆପଣଙ୍କୁ ଡାକିବାକୁ ଆସିଥିଲି।
କ'ଣ କଲ ମାଧବ? ତମେ ସେ ଝିଅକୁ ଲକର ରୁମରେ ଏକୁଟିଆ ଛାଡ଼ିଦେଇ ଚାଲି ଆସିଲ? କି ମୂର୍ଖାମି କଲ ତୁମେ! ଗଲା, ସବୁ ସର୍ବନାଶ ହେଇଯିବ, ସବୁ ସର୍ବନାଶ ହେଇଯିବ। ତପସ୍ୟାର ଟେଷ୍ଟ ରିପୋର୍ଟ ନେଇ ଯିବା ପୂର୍ବରୁ ଆମେ ତାକୁ ଅଟକେଇବାକୁ ପଡ଼ିବ। ଚାଲ, ଶୀଘ୍ର ଚାଲ।
ଚାଲ।
ଏଇଟା ତ ସେଇ ନମ୍ବର ଯୋଉଟା ସେଦିନ ତପସ୍ୟା କାନ୍ଥରେ ଲେଖିଥିଲେ। ମତେ ଲାଗୁଛି ଏ ଲକର ଚାବି ଏଇଟା ହିଁ ହେଇଥିବ। Tapasya Satwik Baliyar Singh, 5 month pregnancy.
ଡକ୍ଟର ଗୀତା ଦାସ। ଓ, ତପସ୍ୟାଙ୍କ ଡକ୍ଟର ତାହେଲେ ଗୀତା ଦାସ ଥିଲେ। ସିଏ ହିଁ ତପସ୍ୟାଙ୍କ ପ୍ରେଗନେନ୍ସି କଥା ବୁଝୁଥିଲେ। Sonography report, Tapasya Satwik Baliyar Singh pregnant with a girl child. ଏହା ମାନେ ତପସ୍ୟାଙ୍କ ଗର୍ଭରେ କନ୍ୟା ସନ୍ତାନ ଥିଲା। ତପସ୍ୟା ତାହେଲେ ତାଙ୍କର ସୋନୋଗ୍ରାଫି ଟେଷ୍ଟ କରେଇଥିଲେ ଆଉ ତାଙ୍କ ଗର୍ଭରେ 5 ମାସର ଗୋଟେ କନ୍ୟା ସନ୍ତାନ ଥିଲା। ହେଲେ ତପସ୍ୟା ଏଇ ସୋନୋଗ୍ରାଫି ଭଳିଆ ଗୋଟେ ବେଆଇନ ଟେଷ୍ଟ କାହିଁକି କରେଇଥିଲେ? ସେ କ'ଣ ଜାଣିନଥିଲେ ଯେ ଜନ୍ମ ପୂର୍ବରୁ ନିଜ ଭାବି ସନ୍ତାନର ଲିଙ୍ଗ ଜାଣିବା ଆଇନତ ଅପରାଧ? ଆମ ଦେଶରେ ଆକୁ ସବୁଠୁ ବଡ଼ ଅପରାଧ ବୋଲି ମନାଯାଏ। ତପସ୍ୟା ତାହେଲେ ଏମିତି କାହିଁକି କଲେ? ସେ ପୁଅ ନା ଝିଅ କ'ଣ ଜନ୍ମ ହେବାକୁ ଯାଉଥିଲା ସେ ଜାଣିବାକୁ କାହିଁକି ଚେଷ୍ଟା କଲେ? ମତେ ଲାଗୁଛି ସେ ଅନୁପମା ସିଷ୍ଟର ଆଟେଣ୍ଡାଣ୍ଟ ବୋଧେ ଲକର ରୁମ୍ ଆଡ଼କୁ ଆସୁଛନ୍ତି। ହେ ଭଗବାନ, କ'ଣ କରିବି ଏବେ ମୁଁ?
ମୋ ଟେବୁଲର ଫାଇଲ ପତ୍ର ଏମିତି କିଏ ଘାଣ୍ଟିଛି? ଦେଖିଲେ ଦିଦି, କିଏ ଏମିତି ଘାଣ୍ଟିଛି?
ଏସବୁ କାମ ନିଶ୍ଚିତ ଭାବରେ ସେ ବଦମାସ ଝିଅ ପ୍ରିୟାର। ତପସ୍ୟାର ଟେଷ୍ଟ ରିପୋର୍ଟ ଖୋଜିବା ପାଇଁ ସେ ଏଠିକି ନିଶ୍ଚିତ ଆସିଥିବ। ମାଧବ, ଦେଖିଲ ଦେଖିଲ, ସେ ଆମ ଲକର ଖୋଲିଛି କି ନାହିଁ?
ଆଜ୍ଞା। ନାଇଁ ଦିଦି, ଲକର ଠିକ ଅଛି। ଲକର ଚାବି ବି ତା ଜାଗାରେ ଅଛି। ଦିଦି, ମତେ କାହିଁ ଲାଗୁନି ସେ ଆମ ଲକର ଖୋଲିଥିବ।
ହେଲା ଯେ, ହେଲେ ସେ ଝିଅ ଗଲା କୁଆଡ଼େ? ମୁଁ 100% ସିଓର ଯେ ସେ ଏଇଠି କୋଉଠି ନିଶ୍ଚୟ ଲୁଚି ରହିଥିବ। ମାଧବ, ଚାଲ, ଏ ଲକର ରୁମଟାକୁ ପୁରା ଟିକନିକ କରି ଖୋଜ।
ଆଜ୍ଞା। ଏଠି କଣ କରୁଛୁ? ଏଇ, ଛାଡ଼! ଏଇ, ଛାଡ଼! ଏଇ! ଧର, ଧର ତାକୁ। କଣ ହେଲା?
ମାଲୋ, ମରିଗଲୋ ନାକ। ମାଧବ, ଧା ଧା ଶୀଘ୍ର ତା ପଛରେ।
ଏଇ, ଏଇ, ଉଠ। ଆରେ ରୁହ କହୁଛି। ଏଇ ରୁହ। ଏଇ ରୁହ କହୁଛି। ସିକ୍ୟୁରିଟି, ସିକ୍ୟୁରିଟି ଧର ତାକୁ, ସିକ୍ୟୁରିଟି ଧର।
ଧର ତାକୁ।
ଧର।
ମ୍ୟାଡ଼ାମ।
ଓ ବାପରେ ବାପ, ସେ କି ଉଦଣ୍ଡି ଝିଅ ଦେଖୁଛ ତ, ମାରିକି ମୋ ନାକ ଦଣ୍ଡିଟା ଫଟେଇଦେଲା। ଶୁଣ ସିକ୍ୟୁରିଟି।
ମ୍ୟାଡ଼ାମ।
ଆଜି ସିନା ସେ ଝିଅ ଆମ ହାତ ମୁଠାରୁ ଖସିଗଲା, ହେଲେ ଆଉ ଥରେ ଯେମିତି ସେ ଆମ ହସ୍ପିଟାଲର ବାରଣ୍ଡା ନ ମାଡ଼େ, ବୁଝିଲ?
ଆଜ୍ଞା ଦିଦି।
ହେ ଭଗବାନ, ଗୋଟେ ଖୁସି ଖବରଟା ମିଳିଯାଆନ୍ତାନି? ଏ ଡାକ୍ତର ଲୋପା ବୋଉକୁ କେତେବେଳୁ ପରୀକ୍ଷା କରୁଛନ୍ତି। ମୁଁ ଖାଲି ଭଗବାନଙ୍କୁ ଡାକୁଛି ଗୋଟେ ଖୁସି ଖବର ମିଳିଯାଉ। ଆମେ ଯୋଉ କାହିଁ କେତେ ବର୍ଷରୁ ଗୋଟେ ଖୁସି ଖବରକୁ ଅପେକ୍ଷା କରିନଥିଲେ, ଯଦି ସେଇ ଖବରଟା ମିଳିଯାଆନ୍ତା ନା, ମୁଁ ପୁରାପୁରି 100 କିଲୋ ମାନେ ଗୋଟେ କୁଇଣ୍ଟାଲ ଲଡୁ ସମସ୍ତଙ୍କୁ ଖୁଆନ୍ତି। ପ୍ରଭୁ ହେ।
କ'ଣ ହେଲା ଡକ୍ଟର? ଆମ ଲୋପା ବୋଉଙ୍କର ପିଲାପିଲି ହବା କଥା କିଛି ଜଣାପଡ଼ିଲା କି?
I am ସରି ଜମିଦାର ବାବୁ, ଆପଣଙ୍କ ବୋହୂ ପ୍ରେଗନେଣ୍ଟ ହେଇନାହାନ୍ତି। ତାଙ୍କର ଏ ଯେଉଁ ଲଗାତାର ବାନ୍ତି ହେଉଛି, ଅତ୍ୟଧିକ ଭାଙ୍ଗ ପିଇଥିବାରୁ ହେଉଛି। ହେଲେ ଆପଣଙ୍କର ବ୍ୟସ୍ତ ହେବାର କିଛି ନାହିଁ, ମୁଁ ତାଙ୍କୁ ମେଡ଼ିସିନ ଦେଇଦେଇଛି। ଖୁବ୍ ଶୀଘ୍ର ତାଙ୍କର ବାନ୍ତି ବନ୍ଦ ହେଇଯିବ ଆଉ ସେ ଭଲ ହେଇଯିବେ। ମୁଁ ଏବେ ଆସୁଛି, ନମସ୍କାର।
ହରିଓମ ହରିଓମ। ମୁଁ କିଛି ସମୟ ପାଇଁ ଭାବି ପାରୁନଥିଲି ଯେ ଏମିତି କେମିତି ଚମତ୍କାର ହେଲା, କିନ୍ତୁ ମୁଁ ଭୁଲି ଯାଇଥିଲି ଯେ ତୋଠୁ ଆଉ ଲୋପା ବୋଉଠୁ ଏଭଳି ଆଶା କରିବାଟା ମୋର ସମ୍ପୂର୍ଣ୍ଣ ଭାବେ ଭୁଲ।
ଆରେ ଆରେ, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଇଯାଉଛ? ଏବେ ଯଦି ଖୁସି ଖବର ନ ମିଳିଲା, ପରେ କେତେବେଳେ ମିଳିଯିବନି? ସେଥିରେ ଏତେ ଭାଙ୍ଗି ପଡ଼ିବାର କ'ଣ ଅଛି? ଆଉ ତା ଛଡ଼ା ଲୋପା ବୋଉ ଆଉ ବିରାଜ ତ ଚେଷ୍ଟା କରୁଛନ୍ତି ନା।
କ'ଣ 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 ଚେଷ୍ଟା? କି ଚେଷ୍ଟା ମୁଁ ଟିକେ ଶୁଣେ। ତମେ ବୋଧେ ତମ ଖାନଦାନୀ ବୋହୂର କଥା ଗୁଡ଼ାକୁ ଠିକ୍ ସେ ଶୁଣିନାହ ପଦ୍ମା। ସେ ମୂଳରୁ ମା ହେବା ପାଇଁ ଚାହୁଁନାହାନ୍ତି, ସେଇଥିପାଇଁ ବିଗତ 4 ବର୍ଷ ହେଲା ସେ ମା ହଉନାହାନ୍ତି। ସେ ଲୋପା ବୋହୂ ଥରେ ଖାଲି ହୋସକୁ ଆସନ୍ତୁ, ତାପରେ ମୁଁ ତାଙ୍କ କଥା ବୁଝିବି।
ଆରେ ବାପା ବିରାଜ, ଲୋପା ବୋଉ ଉପରେ ଇଏ ବହୁତ ରାଗିକି ଅଛନ୍ତି। ତୁ ଗୋଟେ କାମ କର ବାପା, ଆଜି ସାରା ଦିନ ତୁ ଲୋପାକୁ ତୋ ରୁମ୍ରେ ରଖ, ବାହାରକୁ ଜମା ଛାଡ଼ନା। ୟାଙ୍କର ରାଗ ଯେତେବେଳେ କମିଯିବ ନା, ମୁଁ ୟାଙ୍କୁ ବୁଝେଇଦେବି, ହେଲା? ଇଏ ବି ବଡ଼ ଅଜବ ଲୋକ ମୁଁ ଦେଖୁଛି। ଏ ଯେତେବେଳେ ଦେଖିବ ମୋ ଲୋପା ବୋହୂ ପଛରେ ବିନା କାରଣରେ ଲାଗିଥିବେ, ଆଉ ତାଙ୍କର ଗେଲା ବୋହୂ ଘରୁ କୁଆଡ଼େ ଗାୟବ ହେଇଯାଇଛନ୍ତି ବୋଲି ତାଙ୍କୁ ପଛକେ କିଛି କହିବେନି। ହେଲେ ମୁଁ ବି ସେ ରାଧିକାକୁ ଆଜି ଜମାରୁ ବି ଛାଡ଼ିବିନି। ସିଏ ଘରେ ଆସି ପହଞ୍ଚିଲା ମାତ୍ରକେ ଏମିତି ତାମସା କରିବି, ଏମିତି ତାମସା କରିବି ଯେ ଜମିଦାର ବାବୁ ତାଙ୍କର ସବୁତକ କ୍ରୋଧ ସେ ରାଧିକା ଉପରେ ହିଁ ଉତାରିବେ।
ରାଧିକାଙ୍କ ବ୍ୟବହାର ଦିନକୁ ଦିନ ବଡ଼ ରହସ୍ୟମୟ ହେଇଯାଉଛି। ସେ ଆଜିକାଲି କ'ଣ କରୁଛନ୍ତି, କୁଆଡ଼େ ଯାଉଛନ୍ତି, ମୁଁ ବି ଠିକ୍ରେ ଜାଣିପାରୁନି। ନ ଚାହିଁକି ବି ତାଙ୍କ ଉପରେ ମୋର ସନ୍ଦେହ ସୃଷ୍ଟି ହେଉଛି। ରାଧିକା କାହିଁକି ଏମିତି କରୁଛନ୍ତି ମୁଁ କିଛି ବି ବୁଝିପାରୁନି।
ଆଜି ବହୁତ ଦିନ ପରେ ସେ ରାଧିକାକୁ ସାବାଡ଼ କରିବା ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ମୋତେ ମିଳିଛି। ଲୁହା ପୁରା ତାତିକି ଅଛି, ମୋର ଖାଲି ହାତୁଡ଼ି ବାଡ଼େଇବାର କଥା। ଆରେ ବାବା ସାତ୍ୱିକ, ଏଠି ଏମିତି ଘିରି ଘିରି ହେଇ ଚକ୍କର କାଟିଲେ ନା କିଛି ଫାଇଦା ହବନି। ମୁଁ ତ କହୁଛି ଫୋନ ଲଗା ଆଉ ସିଧା ତା ବାପାକୁ ସବୁ କଥା କହିଦେ, ତା ଝିଅ କ'ଣ ସବୁ ରଙ୍ଗ ଏଠି ଦେଖାଉଛି। ସେ ପୁରୋହିତ ବୁଢ଼ା ବି ଜାଣିବା ଦରକାର ନା। ତା ଝିଅ ବିଷୟରେ ସବୁ କଥା ଜାଣିଲେ ସେ ରାଧିକାକୁ ଯୋଉ ସଂସ୍କାର ଦେଇଛି, ତାକୁ ନେଇ ଯୋଉ ଆମକୁ ଲମ୍ବା ଚଉଡ଼ା ପ୍ରବଚନ ଶୁଣାଉନି, ସେଟା ବନ୍ଦ ହେଇଯିବ। ଫୋନ ଲଗା। ତୋ ହାତ ଯଦି ନ ଯାଉଛି ତାହେଲେ ମତେ ଫୋନ ଦେ, ମୁଁ ଲଗେଇବି ତା ବାପାକୁ ଫୋନ।
ମା, ମା ପ୍ଲିଜ୍, ଦେଖୁଛ ଅଲରେଡ଼ି ମୁଁ ଏତେ ଟେନସନ୍ ଅଛି, ଆଉ ଏସବୁ ତାମସା କରିକି ତମ ଟେନସନ୍ ଆଉ ବଢ଼ାଅନି। ମୁଁ ଗୋଟେ କଥା ବୁଝିପାରୁନି ଯେ ଏସବୁ ଘଟଣାରେ ରାଧିକା ବାପାଙ୍କର କ'ଣଟା ଭୁଲ ଅଛି ଯେ ତମେ ତାଙ୍କୁ କଲ୍ କରିବ?
ହଉ ତାହେଲେ ଯାହାର ଭୁଲ ଅଛି ତୁ ତା ସାଙ୍ଗରେ କଥା ହେଇଯା। ଆରେ ଏମିତି ଅନେଇକି ରହିଛୁ କ'ଣ? ତୁ ତୋ ସ୍ତ୍ରୀକୁ ପଚାର ଯେ କାହାକୁ କିଛି ନ ଜଣେଇ ଏତେ ଘଣ୍ଟା ହେଲା ସେ କୁଆଡ଼େ ଯାଇକି ଥିଲା। ପଚାର ପଚାର।
ମୁଁ ଯାହା ଅନୁମାନ କରିଥିଲି ସେଇଟା ସତ ହେଲା। ଘରେ ସମସ୍ତେ ମୋ ପାଇଁ ଟେନସନରେ ଅଛନ୍ତି। ହେ ଭଗବାନ, ମୋର ଏବେ କ'ଣ ହବ?
ରାଧିକା, ତମେ କୁଆଡ଼େ ଯାଇଥିଲ କୁହ? କାହାରିକୁ କିଛି ନ ଜଣେଇ ବିନା ଅନୁମତିରେ ତମେ କୁଆଡ଼େ ଯାଇଥିଲ ଆଉ କାହା ପାଖକୁ ଯାଇଥିଲ? ଜବାବ ଦିଅ।
ହେ ଭଗବାନ, ସାତ୍ୱିକଙ୍କୁ ମୁଁ ଏବେ କି ଜବାବ ଦେବି? ସାତ୍ୱିକଙ୍କୁ ମୁଁ ଏଇ କଥା ବି କହିପାରିବିନି ଯେ ମୁଁ ତପସ୍ୟାଙ୍କ ପ୍ରେଗନେନ୍ସି ଟେଷ୍ଟର ଖବର ନେବା ପାଇଁ ସିଟି ହସ୍ପିଟାଲକୁ ଯାଇଥିଲି।
ରାଧିକା, ତମକୁ କିଛି ପଚାରୁଛି ପରା, ତମେ କିଛି କହୁନ କାହିଁକି?
ନାଇଁ, ମୁଁ ଗୋଟେ ଜରୁରୀ କାମରେ ବାହାରକୁ ଯାଇଥିଲି।
ଜରୁରୀ କାମ? ଆଚ୍ଛା, ଏମିତି କି ଜରୁରୀ କାମ ପଡ଼ିଲା ଯେ ତମେ ମୋତେ ଜଣେଇକି ଯିବାଟା ବି ଜରୁରୀ ମନେ କଲନି?
ନାଇଁ, ତମେ ଶୋଇଥିଲ ତ, ସେଥିପାଇଁ ମୁଁ ତମକୁ ଡିଷ୍ଟର୍ବ କରିବାକୁ ଚାହିଁଲିନି।
ହେ ରାଧିକା, ରାଧିକା, ତୁ ଏସବୁ ମିଛ ବାହାନା କରି ନା ସାତ୍ୱିକକୁ ବୋକା ବନେଇ ପାରିବୁ, ହେଲେ ମତେ ବନେଇ ପାରିବୁନି। ସାତ୍ୱିକ ଯଦି ଶୋଇଥିଲା ତୁ ତ ମତେ ଜଣେଇକି ଯାଇପାରିଥାନ୍ତୁ ନା, ମୁଁ ତ ଶୋଇନଥିଲି। ହେଲେ ନାଇଁ, ଜାଣି ଶୁଣି ଟୁଙ୍କିନା ଘରୁ ବାହାରକୁ ପଳେଇଲୁ। ଏ ତୁ କ'ଣ ମତେ ବାହାନା ଦେଖେଇବୁ ମ? ମୁଁ ସବୁ ଜାଣିଛି। ତୁ।
ତୁ ଜାଣି ଶୁଣି କାହାରିକୁ କିଛି ନ କହି ଏ ଘରୁ ଚୋରଙ୍କ ଭଳିଆ ଲୁଚିକି ଗଲୁ। ସେ ଭଗବାନ ହିଁ ଜାଣିଥିବେ କାହା ପାଖରେ ଘଣ୍ଟା ଘଣ୍ଟା ଯାଇକି ଥିଲୁ।